ଝିଅକୁ ହରାଇ ଛାତି ଫଟାଇ କାନ୍ଦୁଛି ମା। ଝିଅ ପାଠ ପଢ଼ି ବଡ଼ ମଣିଷ ହେବ ବୋଲି ଆଶା ବାନ୍ଧି ବସିଥିଲେ ପରିବାର ଲୋକେ। ହେଲେ ଦୈବର ନିର୍ଣ୍ଣୟ ଥିଲା କିଛି ଅଲଗା। ସ୍ୱପ୍ନ ପୂରଣ ହେବା ଆଗରୁ ସବୁକିଛି ଭାଙ୍ଗିଗଲା। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ସାହାଡ଼ା ପଞ୍ଚାୟତ ସାନନ୍ଦପୁର ଗ୍ରାମର ଜଳଧର ମଳିକଙ୍କ ଝିଅ ଅନୁସୟା ଏବଂ ତାଙ୍କର ବଡ଼ ଭଉଣୀ ପୂଜା ବାସୁଦେବପୁର ସ୍ଥିତ ତୃପ୍ତି କଲେଜରେ ପାଠ ପଢ଼ୁଥିଲେ। ବାସୁଦେବପୁରରେ ଅନାନ୍ଦି ମହାନ୍ତିଙ୍କ ଭଡ଼ା ଘରେ ଦୁଇ ଭଉଣୀ ରହି ଆସୁଥିଲେ। ଗତକାଲି ସକାଳେ ପୂଜା କଲେଜ ଯାଇଥିବା ବେଳେ ଲିଜା ରୁମ୍ରେ ଥିଲେ। ପୂଜା କଲେଜରୁ ଆସି ଦେଖିଲା ବେଳକୁ ଲିଜା ଚରମ ନିଷ୍ପତ୍ତି ନେଇଯାଇଛନ୍ତି। ଖବର ପାଇ ବାସୁଦେବପୁର ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ କ'ଣ ପାଇଁ ଲିଜା ଏପରି କଲେ ତାର ତଦନ୍ତ ଆରମ୍ଭ କରିଛି। ସେପଟେ ଝିଅକୁ ହରାଇ ଘର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବାସୁଦେବପୁରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।